ଦେଶର ସୁରକ୍ଷା ପାଇଁ ଆଗକୁ ଆସିବେ ଛାତ୍ରଛାତ୍ରୀ। ଶତ୍ରୁଙ୍କ ସହିତ ମୁକାବିଲା ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ଏହାକୁ ନେଇକି ସୁଯୋଗ ସୃଷ୍ଟି କରାଯିବ। ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଏନେଇ ସ୍ୱତନ୍ତ୍ର କ୍ଲଜ୍ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ପୁରା ଦେଶରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଏଭଳି ହେଲେ କୌଣସି ବି ଶତ୍ରୁ ଦେଶ ଆମକୁ ଆଖି ଉଠାଇ ଚାହିଁବାକୁ ସାହସ କରିବନି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଆମର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଡିଫେନ୍ସ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ରହୁଛି, ଆମ ପିଲାମାନଙ୍କର ଆଗ୍ରହ ରହିଛି, କିନ୍ତୁ ସେମାନଙ୍କୁ ଭିତ୍ତିଭୂମି ବା ଯାହା କାଉନସିଲିଂ ଦରକାର ସେଇଟା ହେଇପାରୁନାହିଁ। ପିଲାମାନଙ୍କୁ ଫିଜିକାଲ ଏଜୁକେସନ ପ୍ରଦାନ କରିବା ଏବଂ ତାଙ୍କ ଫିଟନେସ୍, ତାଙ୍କର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାମରିକ ବାହିନୀରେ କି ଅର୍ଦ୍ଧସାମରିକ ବାହିନୀ କି ପୋଲିସ ବାହିନୀରେ ସେମାନଙ୍କର ନିୟୋଜନ ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଭାରତବର୍ଷରେ ଯେତେବେଳେ ପିଲାଟିଏ ଅଷ୍ଟମ, ନବମ, ଦଶମ ଶ୍ରେଣୀ ହେଉ ବା ଏକାଦଶ, ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଛି, ଅନ୍ତତଃ 2 ବର୍ଷ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଯିଏ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଭାରତର ଯୁବଶକ୍ତି ଏମିତି ଶକ୍ତିଶାଳୀ ହେଇଥିବେ ଯେ କେହି ଆଖି ଉଠେଇକି ଚାହିଁବାକୁ ସାହସ କରିବେନି। ଏବଂ ଝିଅଟିଏ ଯଦି ଟ୍ରେନିଂ ନେଇଥିବ, ତାହେଲେ ଭବିଷ୍ୟତ ସେ ଆର୍ମିରେ ଜଏନ୍ କରିପାରେ ଏବଂ ସାମାଜିକ ସ୍ତରରେ ଯେଉଁ ଦୁର୍ଘଟଣା ଅଘଟଣ ଶିକାର ହେଉଛି, ତାକୁ ମଧ୍ୟ ସେ ପ୍ରତିରୋଧ କରିପାରିବ।